ବନ୍ଦେ ଲୋକାଭିରାମ ଯଦୁକୁଳ ତିଳକଂ ଯାଦବଂ ଜାମଳାରି। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଆନନ୍ଦପୂର୍ବକ ସ୍ୱାଗତ କରୁଛୁ। ଆମେ ଭଗବାନ ବିଷ୍ଣୁଙ୍କ ବିଷୟରେ ଆମେ ନୀତି ଶୁଣୁ। ଆଜି ଆମେ ଗଣେଶଙ୍କ ବିଷୟରେ କିଛି ଶୁଣିବା, ଯାହାକୁ ସେଇ ବିଷ୍ଣୁ ଗଢ଼ିଥିଲେ, ସେଇ ବିଷ୍ଣୁ ପ୍ରାଣଦାନ କରିଥିଲେ। ପାର୍ବତୀ ଯୋଉ ବର ମାଗିଥିଲେ ଯେ ପ୍ରଭୁ ଆପଣ ମୋର ଗୋଟେ, ମୁଁ ମାଟିରେ ଯାହା ଖେଳଣା ଟିକେ କରିବି ତାକୁ ଆପଣ ପ୍ରାଣଦାନ କରିବେ। ଭଗବାନ ବିଷ୍ଣୁ ପ୍ରାଣଦାନ କରିଥିଲେ। ଶେଷରେ ସେ ଗଣେଶ ଜନ୍ମ ହୋଇଥିଲେ। ତଥା ଗଣେଶ ତ ବିବାହ କରିସାରି ସ୍ୱର୍ଗରେ ରହୁଛନ୍ତି। ଦିନେ କଣ ହେଇଛି ନା, ଶିବ ଆଉ ବ୍ରହ୍ମାଙ୍କ ଭିତରେ କିଛି ତିକ୍ତତା ବଢିଲା। ବ୍ରହ୍ମା ଧ୍ୟାନ ଯୋଗ ହୋଇ ବସିଥିଲେ, ଶିବ ବି ଧ୍ୟାନମଗ୍ନ ହୋଇ ବସିଥିଲେ। ଯେତେବେଳେ ବସିଥିଲେ କଣ ହେଇଛି, ପାର୍ବତୀ ଗୋଟେ ବୁଦ୍ଧି ଟିକେ ଦେଲେ, କହିଲେ ପ୍ରଭୁ ସଦାବେଳେ ଆଉ କଣ ଗଞ୍ଜେଇ ଖାଇ ଶୋଇବା ଭଲ, ଟିକେ ଉଠିବ ନା ଆଉ, ଆଉ ବ୍ରହ୍ମାଙ୍କ ସହିତ କିଛି କଥାବାର୍ତ୍ତା ହବ ନା ଆଉ। ହଉ, ଭଗବାନ ଶିବ ଉଠିଲେ, ମାଙ୍କ କଥା ଶୁଣି ଠାକୁର ଉଠିଲେ। ଉଠିକିରି ତ୍ରିଶୂଳ ଧରି ଗଲେ। ତ୍ରିଶୂଳ ଧରି ଗଲାଠୁ ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମଲୋକରେ ଆଜ୍ଞା ପହଞ୍ଚି ସାରିଲା ପରେ କଣ ହେଇଛି, ବ୍ରହ୍ମା ଧ୍ୟାନ ମଗ୍ନ ହେଇ ବସିଛନ୍ତି, ଯୋଗ ନିଦ୍ରା ଶୟନ କରୁଛନ୍ତି। ମା ସରସ୍ୱତୀ ବସିଛନ୍ତି। ପ୍ରଭୁଙ୍କୁ ନମସ୍କାର କଲେ, କହିଲେ ଆଜି କି ଭାଗ୍ୟ, ଆମ ବ୍ରହ୍ମଲୋକକୁ ତ ପୁରା ଶିବ ଶଙ୍କର ଆସିଛନ୍ତି, ସାକ୍ଷାତ ସଂସାରର ଯିଏ ସଂହାରକର୍ତ୍ତା, କିନ୍ତୁ ସଂହାରକର୍ତ୍ତା ନାମକ ମାତ୍ର, ଭକ୍ତମାନଙ୍କ ମନାଭୀଷ୍ଟ ସଦା ସର୍ବଦା ପୂରଣ କରନ୍ତି, ଭକ୍ତମାନଙ୍କୁ ଅଭୟ ବର ପ୍ରଦାନ କରନ୍ତି, ଯିଏ ଆସିଛନ୍ତି ଆମ ବ୍ରହ୍ମଲୋକକୁ କହିକି ନମସ୍କାର ଟିକେ କଲେ। ଏବଂ ଭଗବାନ ଶିବ କଣ କଲେ ନା, ଆଶୀର୍ବାଦ ଦେଇସାରି ତ୍ରିଶୂଳରେ କଣ କଲେ ନା, ବ୍ରହ୍ମାଙ୍କର ଚତୁର୍ମୁଖକୁ ଚାରିଥର ଛୁଆଇ ଦେଲେ, ଯାହାଫଳରେ ଭଗବାନ ବ୍ରହ୍ମା ଉଠିଗଲେ। ଉଠି ସାରିଲା ପରେ ଆଜ୍ଞା କଣ ହେଇଛି ନା, ତାଙ୍କ ମୁଖରୁ ଗୋଟେ ବ୍ରହ୍ମ ବାହାରିଲା। ତାଙ୍କ ବ୍ରହ୍ମସ୍ଖଳିତ ହେଇ ତାଙ୍କ ମୁଖରୁ ଗୋଟେ ବ୍ରହ୍ମଟିଏ ବାହାରିଲା। ସେ ବ୍ରହ୍ମରୁ ଗୋଟେ ସୁନ୍ଦର ଦେବତା ଯେ ସୃଷ୍ଟି ହେଲେ, ତାଙ୍କ ନାଁ ଥିଲା ସିନ୍ଦୁରୀ। ବ୍ରହ୍ମା ତାଙ୍କୁ ବରଦାନ ଦେଲେ, ତୁମେ ମୋର ମୁହଁରୁ ସୃଷ୍ଟି ହେଇଛ, ତେଣୁକରି ମୁଁ ତୁମକୁ ବରଦାନ ଦଉଛି, ତୁମେ ଯାହାକୁ ନିଜ ବାହୁରେ ଜକଡ଼ି ନବ ସେଇଠି ସେ ମରିଯିବ। ଏତିକି କଥା ଆମେ ଭଗବାନଙ୍କ ନାମ ନେଇକି କାର୍ଯ୍ୟକ୍ରମଟା ଆଜି ବନ୍ଦ କରିବା। ଓ ମାଧବ ଦେବକୀ ଘରେ ଜନ୍ମ, ଗୋପୀ ଗୃହେ ବର୍ଦ୍ଧନ, ମାୟା ପୁତନା ଦେବତାପହରଣ, ଶ୍ରୀ ଗୋବର୍ଦ୍ଧନ ଧାରଣ, କଂସଚ୍ଛେଦନ କୌରବାଧି ନିଧନ, କୁନ୍ତିସୂତ ପାଳନ। ଏତ ଶ୍ରୀମଦ୍ ଭଗବତ ଗୀତା ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତಂ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।